ଡେଞ୍ଜର ଦୋଳି, ପୁରା ନଉଟି ପଡ଼ିବେ। ଦେଖନ୍ତୁ ବାବା, ପଲ୍ଲୀଶ୍ରୀ ଏଣ୍ଟ୍ରି ପଏଣ୍ଟ ହଉଛି ଏଇଟା। ଦେଖନ୍ତୁ, ସବୁ ଖାଇବା ଷ୍ଟଲ୍ ସବୁ ସରିଗଲା। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଲୁ କଟକ ବାଲିଯାତ୍ରାରେ। ଆଜି ହେଉଛି ଡେ 3। ଦେଖନ୍ତୁ, ବର୍ତ୍ତମାନ ଠାକୁର ଭସାଣି ପ୍ରୋସେସ ଚାଲିଛି ଏପଟେ। କାର୍ତ୍ତିକେଶ୍ୱର ଠାକୁରଙ୍କ ଭସାଣି ପାଇଁ ସବୁ ଏଇ ଜାଗାରେ ହିଁ ଭସାଣି କରାଯିବ। ବର୍ତ୍ତମାନ ପାଖାପାଖି ରାତି 10ଟା ବେଳେ ଆମେ ଆସିକି ପହଞ୍ଚିଲୁଣି। ମୁଁ ଆପଣଙ୍କୁ ଦେଖେଇବି ପାର୍କିଂ କୋଉଠି ରହୁଛି। ପାର୍କିଂ ଏ ଆଗରେ ଅଛି, ପାର୍କିଂ, ବାଇକ୍ କାର ପାର୍କିଂ। ଦେଖନ୍ତୁ, ଏଇଠି ଏବେ ଷ୍ଟାର୍ଟ ହେଇଗଲା। ଏଠି ବାଇକ୍ ପାର୍କିଂ ପରେ ଏଠି ଚାଲିକି ଯିବାକୁ ପଡ଼ିବ। ଦେଖ, ଲାଇଟ୍ ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି ଲାଇଟ୍। ଏବେ ଆଗକୁ ଆଗକୁ ଆମେ ଧୀରେ ଧୀରେ ଯିବା। ଏପଟର ମନୋଜ ଆଉ ମାମୁଁ ଆସୁଛନ୍ତି। ମାମୁଁ କେବେ ବାଲିଯାତ୍ରା ଦେଖିନାହାନ୍ତି, ସେଥିପାଇଁ ଆମେ ରାତିରେ ଆସିଲୁ ମାମୁଁକୁ ଦେଖେଇବା ପାଇଁ। ତ ଭିଡ଼ ବହୁତ ଅଛି, ଆଗକୁ ଆଗକୁ ଗଲେ ଦେଖିପାରିବା। ବର୍ତ୍ତମାନ ଲୋକମାନେ ରିଟର୍ନ କରୁଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଲାଇଟ୍ରେ ତ ବହୁତ ସୁନ୍ଦର ଲାଗୁଛନ୍ତି ରାତିରେ ସବୁ ଜିନିଷ। ଏଇଠୁ ଭିଡ଼ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି। ଆପଣ ଏଠି ନମସ୍କାର ଲେଖା ହେଇଛି। ଏଇପଟେ ଏଣ୍ଟ୍ରି ଅଛି, ଆମେ କିନ୍ତୁ ମେନ୍ ଏଣ୍ଟ୍ରି ଗେଟ୍ ବାଟେ ଯିବା। ଏ ସବୁ ସାଇଡ୍ରେ ସବୁ ଦୋକାନ, ସବୁ ଧୀରେ ଧୀରେ ଦୋକାନ ସବୁ ବସି। ଏପଟେ ଜାଲ ଦୋକାନ, ବହୁତ ସାରା ଦୋକାନ ଅଛି, ଛୋଟ ପିଲାଙ୍କ ଖେଳନା। ଆମେ ମେନ୍ ଗେଟ୍ ବାଟେ ହିଁ ଏଣ୍ଟ୍ରି କରିବା। ଚାଲନ୍ତୁ, ଆପଣ ମେନ୍ ଗେଟ୍ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସେ ଦୋଳି। ଲାଇଟ୍ରେ ସବୁ ଏଲଇଡି ଲାଇଟ୍ ଲାଗିଛି। ଭିଡ଼ିଓ ଆପଣ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ଗୋଟିଏ ଭିଡ଼ିଓରେ ଆପଣ ବାଲିଯାତ୍ରା ଘରେ ବସି ଆପଣ ଦେଖିପାରିବେ। କାର୍ତ୍ତିକେଶ୍ୱର ଠାକୁରଙ୍କ ଭସାଣି ପାଇଁ ପ୍ରସେସନ ଚାଲିଛି। ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମେନ୍ ଗେଟ୍ରେ ଏଣ୍ଟ୍ରି। ସାଙ୍ଗମାନେ, ଏବେ ମୁଁ ପାଖାପାଖି ମେନ୍ ଗେଟ୍ ପାଖକୁ ଆସିଗଲେଣି। ପାଖାପାଖି 800 ମିଟର ଚାଲିଲା ପରେ, ମାନେ ପାର୍କିଂରୁ ଆମେ ମେନ୍ ଗେଟ୍ ପାଖକୁ ଆସିଗଲେଣି। ବାକି ପଛ ସବୁ ଏଣ୍ଟ୍ରି ଥିଲା, ବଟ୍ ଆମେ ମେନ୍ ଗେଟ୍ ଏଣ୍ଟ୍ରି ଆପଣଙ୍କୁ ଦେଖାଇବା ପାଇଁ ମୁଁ ଆଗକୁ ଆସୁଛି। Two wheeler, four wheeler allow ନାହିଁ। ପାର୍କିଂରେ ରଖି ଗାଡ଼ି ଆପଣ ଆସିବେ। ଷ୍ଟେଜ୍ ପ୍ରୋଗ୍ରାମ ବି ଚାଲିଛି। ମାମୁଁ ମନୋଜ ଆସୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମେନ୍ ଏଇଟା ଏଣ୍ଟ୍ରି ପଏଣ୍ଟ। ଏଇଟା ଏଣ୍ଟ୍ରି ପଏଣ୍ଟ, ଆପଣ ଜୁମ୍ କରି ଦେଖନ୍ତୁ। ଐତିହାସିକ ବାଲିଯାତ୍ରା 2025 ଲେଖା ହେଇଛି। ଦେଖନ୍ତୁ, କେତେ ଲୋକ ସଂଖ୍ୟା ଦେଖନ୍ତୁ। ଦେଖନ୍ତୁ ଭିଡ଼ କେତେ। ପାଖାପାଖି ରାତି 10ଟା 10-15 ହେଲାଣି। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଷ୍ଟେଜ ପ୍ରୋଗ୍ରାମ ଚାଲିଛି। ଲୋକ ଭିଡ଼ ପ୍ରବଳ। ମାମୁଁ ଆସୁଛନ୍ତି, ମାମୁଁକୁ ନେଇକି ଆସ। ବାପାରେ, ଦେଖନ୍ତୁ କେତେ ଭିଡ଼। ଏଇଟା ହଉଛି ବୈଷ୍ଣବ ପାଣି ମଞ୍ଚ। ଏଇପଟେ ଇଣ୍ଟରନ୍ୟାସନାଲ ସ୍କୁଲ, ବହୁତ ସାରା ଷ୍ଟଲ୍ ଅଛି, ସବୁ ଷ୍ଟଲ୍ ଦେଖିବା। ଚଲ ଚଲ ମାମୁଁ ଆସ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ବିକ୍ରି ହଉଛି, ଆର୍ଟିଫିସିଆଲ ଫୁଲ।
ନହେଲେ ଏବେ ଏଣ୍ଟ୍ରି କରିବା। ଭିଡ଼ ତ ପ୍ରବଳ। ମାମୁଁ ନେଇକା ବର୍ତ୍ତମାନ first Odia biggest device residential project, ଏଠି ଗୋଟେ ତାଙ୍କର ଷ୍ଟଲ୍ ଅଛି। ଦେଖନ୍ତୁ, ଏଇପଟେ ସବୁ କପ୍, ପ୍ଲେଟ୍ ସୁନ୍ଦର ସୁନ୍ଦର ବିକ୍ରି ହେଉଛି। ଏଥିରେ ଆମେ କିଛି ନବା, ଫାଷ୍ଟ ବୁଲି ସାରୁ। ଦେଖନ୍ତୁ, ଏପଟେ ସ୍କିଲ୍ ଡେଭଲପମେଣ୍ଟ ତାଙ୍କ ଷ୍ଟଲ୍ ଅଛି। ଆର୍ଟିଫିସିଆଲ ଫ୍ଲାୱାର ଏପଟେ ସବୁ ବିକ୍ରି ହେଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୁଦି ସବୁ ବିକ୍ରି ହେଉଛି ଏପଟେ। ଆକ୍ୱାଗାର୍ଡ ନେଇପାରିବେ। ଏପଟେ ଛୋଟ ପିଲାଙ୍କର ଜମ୍ପିଂ ଷ୍ଟଲ୍, ଏପଟେ ଖାଇବା ଷ୍ଟଲ୍ ମକା। ଏପଟେ ଦୋଳି ସବୁ ରହିଛି। ଦେଖିବା ଏଥର କେତେ କ'ଣ ଦୋଳି ସବୁ ରହିଛି। ଆପଣ ଗୋଟିଏ ଭିଡ଼ିଓରେ ସବୁ କିଛି ଦେଖିପାରିବେ। ଏପଟେ ଦେଖନ୍ତୁ, ମଥୁରା କେକ୍, ଟଙ୍କା ପରି ଆଗକୁ ବି ରହିବ। ଆଇସ୍କ୍ରିମ୍ ବିକ୍ରି ହେଉଛି। ଏଠି ଆଉ ଗୋଟେ ଗେଟ୍ ବି ଅଛି। ଭିଡ଼ କଣ୍ଟ୍ରୋଲ କରିବା ପାଇଁ ବହୁତ ସାରା ଗେଟ୍ କରାହେଇଛି। ଦେଖନ୍ତୁ, ଏଇଟା ଆମେ ଆସି ମେନ୍ ପଏଣ୍ଟରେ ପହଞ୍ଚିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ କିଛି। ଦେଖନ୍ତୁ, ଏଇପଟେ ସବୁ ଦୋଳି ଛୋଟ ପିଲାଙ୍କର।
ଆସି ଯୋଗାଯୋଗ କରନ୍ତୁ।
ଏଇଟା ରାମ ଦୋଳି ଅଛି। ତାପରେ ସେପଟରେ ଅଛି ଡ୍ରାଗନ ଦୋଳି ଅଛି। ଏପଟେ ସବୁ ଡ୍ରେସ୍, ମୋବାଇଲ କଭର ଦେଖିବା। ଦେଖନ୍ତୁ, ସୁନାମି ଦୋଳିରେ ସବୁ ବସିଛନ୍ତି। ବର୍ତ୍ତମାନ 12 ବର୍ଷ କମ ପିଲାଙ୍କୁ 65ରୁ ଅଧିକ ରେଷ୍ଟ୍ରିକ୍ସନ ଲଗାହେଇଛି। ବାବାରେ! ଦେଖିବା, ମୋବାଇଲ କଭର ଦେଖିବା। ଦେଖନ୍ତୁ, ସୁନାମି ଦୋଳି ବର୍ତ୍ତମାନ ରେଡି। ବାବାରେ, ଷ୍ଟାର୍ଟ ହେଇଗଲା। ୱାଓ, ଦେଖନ୍ତୁ, ବହୁତ ଡେଞ୍ଜର ଦୋଳି, ପୁରା ନଉଟି ପଡ଼ିବେ। ଦେଖନ୍ତୁ, ବାବା! ଏଠି ମୋବାଇଲ କଭର ବୁଝିଲୁ, ସବୁ ଡିଜାଇନ ଆସୁଛି, ସିମ୍ପଲ ବାଲା ଦରକାର। ଆସ, ଆଗକୁ ଆସ। ଏପଟେ ସବୁ ଆଚାର ମିଳୁଛି, ସୁନ୍ଦର ସୁନ୍ଦର ଆଚାର। ମାମୁଁ ଦେଖୁଛନ୍ତି ଦୋଳି। ଦେଖନ୍ତୁ, ଭାରତ ମସଲାର ଷ୍ଟଲ୍। ଆସନ୍ତୁ, ଭାରତ ମସଲା ଷ୍ଟଲ୍ ଏଠି ବୁଲି ଆସିବା। ଆରଥର ଆମେ ଉଠେଇଥିଲେ ଫଟୋ। ମାମୁଁ ଚାଲି ପାରୁନାହାନ୍ତି। ବହୁତ ସାରା ଦୋକାନ ଅଛି। ଦେଖନ୍ତୁ, ଭାରତ ମସଲାରେ କ'ଣ ସବୁ ଅଛି ଦେଖିବା। ବହୁତ ସାରା ଅଫର ଅଛି। ଜଗନ୍ନାଥ।
ସେ ବସ୍ ଆମର ପୋଲିସ ସହାୟତା କେନ୍ଦ୍ର
ଭାରତ ମସଲା ଷ୍ଟଲ୍ ଦେଖନ୍ତୁ।
ଆପଣ ସେଠାକୁ ଯାଇ ଯୋଗାଯୋଗ କରି ଆପଣଙ୍କର ବସ୍ ନେଇପାରିବେ।
ସବୁ କିଛି ଏଠି ମିଳିପାରିବ। ରୁଚିର ବି ଷ୍ଟଲ୍ ଆଗରେ ଥିବ। ଏଠି ବହୁତ ସାରା ଅଫର ଅଛି, ଚେକ୍ ଆଉଟ୍ କରନ୍ତୁ। ଦେଖନ୍ତୁ, 250 ଟଙ୍କା ପ୍ଲାଷ୍ଟିକ ମଗ ଅଫର ଲାଗିଛି। ମୁଁ ଆପଣଙ୍କୁ ଜୁମ୍ କରୁଛି। ଗ୍ରୋସରୀ ନେବାର ଅଛି ତ ଭାରତ ମସଲା ଆସୁ। Buy one get one offer ବି ଲାଗିଛି। ଏବେ ନେକ୍ସଟ ଲାଇନକୁ ଆମେ ଚାଲିଲେ। ବହୁତ ସାରା ଲାଇନ୍ କରାହେଇଛି। ଆମ ପାଖରେ ଟାଇମ୍ ବର୍ତ୍ତମାନ ବହୁତ କମ୍ ଅଛି। ଆପଣଙ୍କୁ ମୁଁ ସବୁ ଇମ୍ପୋର୍ଟାଣ୍ଟ ଦୋକାନ ଦେଖାଇ ଦେଉଛି, କାରଣ ପାଖାପାଖି 11ଟା, 11:30ରେ ବନ୍ଦ ହେଇଯିବ। ବର୍ତ୍ତମାନ 10:30 ହେଇଗଲାଣି ସମୟ। ଏବେ ବି ଭିଡ଼ କମୁନାହିଁ। ଏଠି ପ୍ରିୟାମ ପ୍ରାଇମ୍ ପ୍ରାଇମର ଷ୍ଟଲ୍ ଏଠି। କଟକ ପ୍ରସିଦ୍ଧ ଠଙ୍କାପୁରୀ ଦେଖନ୍ତୁ, ଯୋଉ କହୁଥିଲି ଆପଣଙ୍କୁ। ଏପଟେ ସବୁ ଧୂପ, ଆଇସ୍କ୍ରିମ୍, ଅଡ଼ି, ବହୁତ ସାରା ଜିନିଷ ସବୁ କିଛି ମିଳୁଛି। ଏବେ ଆମେ ଫୁଡ ଷ୍ଟଲ୍ ଲାଇନ୍ କରି ଯାଉଛୁ।
ମାତ୍ର 80 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ୍।
ଦେଖନ୍ତୁ, ଆଇସ୍କ୍ରିମ୍ ସବୁଥିରେ ଅଫର ଲାଗିଛି, ସବୁଥିରେ ଅଫର ଲାଗିଛି। ଏପଟେ ଦୋଳି, ଦୋଳି ସଂଖ୍ୟା ପ୍ରତ୍ୟେକ ବର୍ଷ ଦୋଳି ବହୁତ ବଢୁଛି। ଦେଖନ୍ତୁ, ଦେଖନ୍ତୁ, ପଲ୍ଲୀଶ୍ରୀ ଭିତରେ food stall about to close, ବନ୍ଦ ହେଇଗଲାଣି। ଆମେ ଦେଖୁଛୁ କ'ଣ ମିଳିବ ଖାଇବା ପାଇଁ। ଦେଖନ୍ତୁ, ସବୁ ଖାଇବା ଷ୍ଟଲ୍ ସବୁ ସରିଗଲାଣି। ହଁ, ମାମୁ ଏଠି ବେଶ। ଦେଖନ୍ତୁ, ଦେଖନ୍ତୁ, ଏବେ ଲାଇଟ୍ ପୁଣି ଅନ୍ କରାଗଲା, କିନ୍ତୁ ଖାଇବା ଷ୍ଟଲ୍ ପାଖାପାଖି ସବୁ କ୍ଲୋଜ୍ ହେଇଗଲାଣି। ମାମୁଙ୍କ ଖାଇବା ଟିକେ ଭେଜ୍ ଖାଇବେ ନା, ସେଥିପାଇଁ ଟିକେ ଟଫ୍ ଲାଗୁଛି ଆମକୁ। ନନଭେଜ୍ ଆଇଟମ୍ ଏବେ ବି ଅଛି। ଦେଖନ୍ତୁ, କେତେ ବିରାଟ ବଡ଼ ଷ୍ଟଲ୍ ଅଛି କେବଳ ପଲ୍ଲୀଶ୍ରୀ ଭିତରେ। ରୋଜି ମ୍ୟାମଙ୍କ ଷ୍ଟଲ୍ ସେଠି ଅଛି, କିନ୍ତୁ ବିରିୟାନୀ ସରିଗଲାଣି। ଫାଇନାଲି ଆମର ଖାଇବା ଯାଉ ହେଇଗଲା। ଦେଖନ୍ତୁ, ଏଇ ଷ୍ଟଲ୍ରେ ଖାଇବା ଆମକୁ ମିଳିଲା। ଏବେ ଆମେ କଟକ ଇନ୍ କଟକକୁ ଯିବା, ଦେଖିବା। ପାଖାପାଖି 10ଟା 45 ହେଇଗଲାଣି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ କଟକ ଇନ୍ କଟକକୁ ଏଣ୍ଟ୍ରି କରୁଛନ୍ତି। ଏ ଭିତରେ ପାଖାପାଖି ସମୟ ତ ହେଇଗଲାଣି, ତଥାପି ଦେଖିବା କ'ଣ ଅଛି, ଆମେ ସବୁ କଭର କରିବା। ଦେଖନ୍ତୁ, କଟକ ଇନ୍ କଟକରେ ଲାଇଟ୍ ଆଟ୍ରାକ୍ସନ୍ ତ ବହୁତ ଭଲ ଲାଗୁଛି। କେତେ ସାରା ଲାଇଟ୍ ଲାଗିଛି। ଏପଟେ ସବୁ କ୍ଲୋଜ୍ ହେଇଗଲାଣି ଲାଇଟ୍। ଆପଣ ଫାଙ୍କାରେ ସବୁ କିଛି ଦେଖାଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କଟକ ବାଲିଯାତ୍ରା ଗୋଟିଏ ଭିଡ଼ିଓ ସବୁ କିଛି ଦେଖିପାରିବେ। ସାଙ୍ଗମାନେ, ସରି, ଲାଇଟ୍ ବନ୍ଦ ହେଇଗଲା, ତ ଆମେ ନେକ୍ସଟ ଭିଡ଼ିଓରେ କଭର କରିବା, ନହେଲେ ଦିନରେ ଆସିକି ଆଉ ଗୋଟେ କଭର କରିବା ଭିଡ଼ିଓରେ। ଚାଲନ୍ତୁ, ଓଭରଅଲ୍ ଆଉ ବାକି କିଛି ଦେଖିବା। ଦି ସାଇଡ୍ ଏଣ୍ଟ୍ରି ଅଛି। ଦେଖନ୍ତୁ, ଏପଟେ ସବୁ ତାୱା ସବୁ ମିଳୁଛି। ଦେଖନ୍ତୁ, ସବୁ ଖାଇବା ଷ୍ଟଲ୍ ରହିଛି। ଇଏ ମାଟି ହାଣ୍ଡି ରାବିଡ଼ି। ରୋଷେଇ ଘର ରେଷ୍ଟୁରାଣ୍ଟ ଏଠି ବି ଆସିକି ଅଛି, ଏଇ ଷ୍ଟଲରେ ଅଛି।
ମାତ୍ର 70 ଟଙ୍କାରେ ନେଇଯାଆନ୍ତୁ।
ପଲ୍ଲୀଶ୍ରୀ ଏଣ୍ଟ୍ରି ପଏଣ୍ଟ ହେଉଛି ଏଇଟା। ଦେଖନ୍ତୁ, ମେନ୍ ରୋଡରୁ ଡାଇରେକ୍ଟ ସିଧା ଆସିଲେ ପଲ୍ଲୀଶ୍ରୀ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ରୁଚିର ଷ୍ଟଲ୍। ରୁଚି ଏବଂ ଭାରତ ମସଲା stall opposite to each other.
ବର୍ତ୍ତମାନ ସମୟ 11ଟା 10। ବୈଷ୍ଣବ ପାଣି ମଞ୍ଚ ବର୍ତ୍ତମାନ ଖାଲି ହେବାକୁ ଯାଉଛି। ଭିଡ଼ ବର୍ତ୍ତମାନ ବି କମି ନାହିଁ। ବଲିଉଡ ସିଙ୍ଗର ଶ୍ରେୟା ଘୋଷାଲ ଏଇ ବୈଷ୍ଣବ ପାଣି ମଞ୍ଚରେ ହିଁ ଆସିବେ। କମେଣ୍ଟରେ କୁହନ୍ତୁ, ଆପଣଙ୍କୁ ଡେଟ୍ ଜଣେଇଦେବି ଆପଣଙ୍କୁ। ଷ୍ଟଲ୍, ରୁଚିର ଷ୍ଟଲ୍ କ୍ଲୋଜ୍ ହେବ। ସବୁ ବାୟ ୱାନ୍ ଅଛି। ଭାରତ ମସଲାରେ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କର ମୂର୍ତ୍ତି ସୁନ୍ଦର ଦେଖାଯାଉଛନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖ। ଆପଣଙ୍କୁ ଏ ବାଲିଯାତ୍ରା ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଜମା ବି ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲ୍ ହେଉଛି ଏଇ ଆର୍ ପି ସେନାପତି। ଏଇ ଚ୍ୟାନେଲରେ ଆପଣ ଓଡ଼ିଶାର ସବୁ କିଛି କାର୍ଯ୍ୟକ୍ରମ ଦେଖିପାରିବେ। ପୂଜା ପର୍ବ, ଓଡ଼ିଆମାନଙ୍କର ଲାଇଫଷ୍ଟାଇଲ୍, ସବୁ ବ୍ଲଗ୍ ଆମ ଚ୍ୟାନେଲରେ ଆସୁଛି। ଆମ ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ ଆମେ ଏଣ୍ଡ କରିବାକୁ ଯାଉଛୁ। ମୁଁ ଆପଣଙ୍କୁ ଆଉ ଟିକେ ଦେଖେଇ ଦେଉଛି। ଦେଖ, ବର୍ତ୍ତମାନ ପାଖାପାଖି ସବୁ ଷ୍ଟଲ୍ କ୍ଲୋଜ୍ ହେଇଗଲାଣି। ତ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ again please like, share, subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ। କଟକ ବାଲିଯାତ୍ରା ଆସିବାର ଲୋକେସନ୍ ହେଉଛି opposite to Barabati Stadium, near Barabati Stadium, Outer Ring Road, Cuttack Baliyatra ପଡ଼ିଆ ସର୍ଚ୍ଚ କରିକି ଆପଣ ଆସିପାରିବେ। ପାର୍କିଂ ସୁବିଧା ବହୁତ ଭଲ ହିଁ ଅଛି। ଦି ସାଇଡ଼୍ରେ ପାର୍କିଂ କରାଯାଉଛି। ଟୁ ହ୍ୱିଲର, ଫୋର୍ ହ୍ୱିଲର ଆରାମସେ ଆପଣ ଆଣିକି ପାର୍କିଂ ରଖିକି ଆରାମସେ ବୁଲି ପାରିବେ। ଆଜି ଫ୍ରାଇଡ଼େ ଥିଲା, ସଟରଡେ ସଣ୍ଡେ ଭିଡ଼ ଅଧିକ ରହିବ ସନ୍ଧ୍ୟାବେଳେ। ନେକ୍ସଟ ୱିକ୍ ପର୍ଯ୍ୟନ୍ତ ବାଲିଯାତ୍ରା ମେଳା ଅଛି। ଆପଣ ୱିକେଣ୍ଡରେ ଆସନ୍ତୁ। ଯଦି ପାଖାପାଖି ଏରିଆରେ ଅଛନ୍ତି, ଆସନ୍ତୁ, ବାଲିଯାତ୍ରା ମେଳା ଏନ୍ଜୟ କରନ୍ତୁ। ସବୁଠାରୁ ଇଣ୍ଡିଆରେ, ଏସିଆର ବହୁତ ବଡ଼ ଟ୍ରେଡ୍ ଫେୟାର। ସବୁକିଛି ଆପଣଙ୍କୁ ଏଠି ମିଳିପାରିବ କମ୍ଫର୍ଟେବଲ୍ ପ୍ରାଇସ୍ରେ। ବହୁତ କିଛି ଆପଣ ଏଠି ଯାହା ଖୋଜିବେ ତାହା ପାଇବେ। କଟକ ବାଲିଯାତ୍ରା ନା କି ଓଡ଼ିଶାର ପ୍ରସିଦ୍ଧ, ଇଣ୍ଡିଆରେ, ବିଶ୍ୱରେ ପ୍ରସିଦ୍ଧ କହିବାକୁ ଗଲେ ଭୁଲ ହେବ ନାହିଁ। ମୁଁ ଆଶା କରୁଛି ଦିନ ବ୍ଲଗ୍ ବହୁତ ଜଲ୍ଦି ଆଣିବି ସବୁକିଛି ଆହୁରି ଦେଖାଇବା ପାଇଁ। ଆଜିର ବ୍ଲଗ୍ ବହୁତ ଲେଟ୍ରେ ଷ୍ଟାର୍ଟ ହେଇଥିଲା, ସେଥିପାଇଁ ପ୍ରାୟ ସବୁ ଦୋକାନ କ୍ଲୋଜ୍ ହେଇଗଲାଣି। ବଟ୍ ଓଭରଅଲ୍ ମୁଁ ଆପଣଙ୍କୁ ଦେଖେଇଦେଲି। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଗୋଟେ ଦେଖା ହବ ନେକ୍ସଟ ସୁନ୍ଦର ବ୍ଲଗ୍ରେ।
ସେମାନେ ପଢେଇବେ।